24 ବର୍ଷର ସରକାରର ଅନ୍ତ କରିଥିବା ସେ ଶିଶୁକୁ ଏବେ 24 ମାସ ପୂରିବାକୁ ଯାଉଛି। ଲୋକମାନଙ୍କର ଅଗାଧ ବିଶ୍ୱାସ ଥିଲା, ଅନେକ ଆଶା ରଖି ସେମାନେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲେ। ଆପଣ ସେମାନଙ୍କର ବିଶ୍ୱାସ ଭାଜନ ହେଇପାରିଲେଣି 2 ବର୍ଷ ଭିତରେ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସରକାର ନିଶ୍ଚିତ ଭାବରେ କିଛି ନା କିଛି କାମ କରୁଛନ୍ତି। ସରକାର ଭଲ କାମ କରୁଛନ୍ତି। ଏ ଭିତରେ ଅନେକ କିଛି ଭଲ କଥା ମଧ୍ୟ ହେଇଛି। ବିଗତ 18 ମାସ ଭିତରେ ଅନେକ ନୂଆ ନିଷ୍ପତ୍ତି ନିଆଯାଇଛି, ଯେଉଁଗୁଡ଼ା ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଥିଲା, ଲମ୍ବା ସମୟ ପାଇଁ ନିଆଯାଇ ପାରୁନଥିଲା। ଏକଥା ମଧ୍ୟ ସତ୍ୟ ଯେ ଯେହେତୁ 24 ବର୍ଷ ପରେ ବଦଳିଛି, ଲୋକ ଚାହାନ୍ତି ଯେ ଆଜି ଆମେ ରାତିରେ ଶୋଇଛୁ, ସକାଳୁ ଉଠିଲା ବେଳକୁ ସବୁ ସମସ୍ୟାର ସମାଧାନ ହେଇଯିବ। ବାସ୍ତବରେ ସେଟା ହୁଏ ନାହିଁ। ଏବଂ ଯେହେତୁ ଗୋଟେ ସିଷ୍ଟମ ବଦଳିଛି ଏବଂ ପ୍ରଥମ ଥର ପାଇଁ ବିଜେପିର ପୂର୍ଣ୍ଣକାଳୀନ ସରକାର ହେଇଛି ସିଙ୍ଗଲ ପାର୍ଟି ମେଜରିଟିରେ ଏବଂ ଏକ୍ସପେକ୍ଟେସନ ହାଇ ଅଛି, ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ଆସୁଛି। କିନ୍ତୁ ଏତିକି କଥା, ଦେଢ଼ ବର୍ଷ ଭିତରେ ମୁଁ ଦେଖୁଛି ଯେ ସରକାର ଅନେକ ଗୁଡ଼ିଏ ନୂଆ ନିଷ୍ପତ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ବିଭାଗରେ ନେଇଛନ୍ତି, ବିଭିନ୍ନ କାମ କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ବା ପରିକଳ୍ପନା, ଡ୍ରାଫ୍ଟିଂ ଏସବୁ କାମ ମଧ୍ୟ କିଛି କିଛି କରୁଛନ୍ତି। ନିଶ୍ଚିତ ଭାବରେ ସମୟ ତ ଲାଗିବ, କିନ୍ତୁ ମୁଁ ଭାବୁଛି ଯେ ଲୋକଙ୍କ ଏକ୍ସପେକ୍ଟେସନକୁ ସରକାର ଡେଲିଭରି କରିପାରିବ, ଏଇଭଳି ବାତାବରଣ ବା ଏଇଭଳି ଆଶା ଦେଖାଯାଉଛି।